ନିଶା ମାଫିଆଙ୍କର ହାଇଟେକ୍ ଫଣ୍ଡା ଧରା ନ ପଡ଼ିବା ପାଇଁ ନୂଆ କୌଶଳ। ପୋଲିସ, ଡାକ୍ତର, କମ୍ପାନୀର ଜେନେରାଲ ମ୍ୟାନେଜରର ଗେଟ୍ ପାସ୍ ରଖି ଚଳାଉଥିଲେ ଧଳା ଜହର କାରବାର। ବରମୁଣ୍ଡାରୁ ଧରାପଡ଼ିଲା ଆନ୍ତଃରାଜ୍ୟ ନିଶା ମାଫିଆ। 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରି ଖୋଳତାଡ଼ କରୁଛି ଏସ୍ଟିଏଫ୍।
ବ୍ରାଉନ ସୁଗାର ମାଫିଆର police getup, police dress code ସହ ଗାଡ଼ିରେ ବି ପୋଲିସ ଲୋଗୋ। ପୋଲିସ ଓ ତଦନ୍ତକାରୀ ସଂସ୍ଥାକୁ ଧୂଳି ଦେବାକୁ ନିଶା ମାଫିଆର ହାଇଟେକ୍ ପ୍ଲାନ୍। ନିଶା ସ୍ମଗଲିଂ ପାଇଁ ଆପଣାଉଥିଲେ ହାଇଟେକ୍ ଫଣ୍ଡା। କେତେବେଳେ ପୋଲିସ ଡ୍ରେସରେ ତ ଆଉ କେତେବେଳେ ଡାକ୍ତର ଗେଟଅପ୍, ଆଉ କେବେ କମ୍ପାନୀର ଜେନେରାଲ ମ୍ୟାନେଜର। ଏ ହେଉଛି ସେ ବ୍ରାଉନ ସୁଗାର ମାଫିଆ ରଶ୍ମି ରଞ୍ଜନ ଭୋଇ। ସବୁ ପ୍ରଫେସନ ପାଇଁ ଅଲଗା ନାଁ ଏବଂ ଅଲଗା I card. Gynaecology ଡାକ୍ତର ପାଇଁ ରୋଶନ ଦାସ ମହାଜନ ତ ଇଭେଣ୍ଟ ମ୍ୟାନେଜର ପାଇଁ ରୋଶନ ରାଜ ଭଳି ନକଲି ପରିଚୟ ପତ୍ର ତିଆରି କରିଥିଲେ। ଭୁବନେଶ୍ୱର ବରମୁଣ୍ଡାରେ ବ୍ରାଉନ ସୁଗାର ଡିଲ୍ ବେଳେ ଏସ୍ଟିଏଫ୍ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି। ଏହି ନିଶାଦ୍ରବ୍ୟ ସହ ଦୁଇ ଆନ୍ତରାଜ୍ୟ ବ୍ରାଉନ ସୁଗାର ମାଫିଆ ଧରାପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଆଉ ଖୋଲିଥିଲା ନିଶା ମାଫିଆଙ୍କ ଚିଠା। ଗିରଫ ମାଫିଆ ହେଲେ ଜଙ୍କିଆର ରଶ୍ମିରଞ୍ଜନ ଭୋଇ ଏବଂ ପଶ୍ଚିମବଙ୍ଗର କପିଲ ଦେବ ମଜୁମଦାର। କପିଲ ଫୁଲ ବ୍ୟବସାୟ ଆଢୁଆଳରେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣି ରଶ୍ମିରଞ୍ଜନକୁ ଯୋଗାଉଥିଲା।
1 କିଲୋ 238 ଗ୍ରାମ ଓଜନର ବ୍ରାଉନ ସୁଗାର, 17,000 ଟଙ୍କା, ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ, ଦୁଇଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଯେ ସେ ମାଲାଫାଇଡ୍ ଇଣ୍ଟେନସନରେ ତାକୁ ରଖିଥିଲା। ତଦନ୍ତ ସମୟରେ ପୁରା ଜିନିଷ ଜଣାପଡ଼ିବ ସେ ଆକୁ କୋଉ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲା।
ଆନ୍ତରାଜ୍ୟ ନିଶା ମାଫିଆ କାହିଁକି ଆପଣେଇଥିଲେ ହାଇଟେକ୍ ଫଣ୍ଡା? ଏହା ପଛର ରହସ୍ୟ କଣ? ପୋଲିସକୁ ଚକମା ଦେବା ପାଇଁ ପୋଲିସ ଗେଟଅପ୍ ସହ ଗାଡ଼ିରେ ପୋଲିସ ଲୋଗୋ ବ୍ୟବହାର କରୁଥିଲେ କି? ଧରା ନ ପଡ଼ିବା ଲାଗି ଡାକ୍ତର, ଜେନେରାଲ ମ୍ୟାନେଜର ଭଳି ବହୁରୂପୀ ବେଶ ନେଉଥିଲେ କି? ପଶ୍ଚିମବଙ୍ଗର ନିଶା ମାଫିଆ କପିଲ କେବେଠାରୁ ଭୁବନେଶ୍ୱର ରଶ୍ମିରଞ୍ଜନକୁ ବ୍ରାଉନ ସୁଗାର ଯୋଗାଉଛନ୍ତି? କାହାଠାରୁ ବ୍ରାଉନ ସୁଗାର ଆଣୁଥିଲେ ଏବଂ ଏସବୁ ବ୍ରାଉନ ସୁଗାରକୁ ଏମାନେ କାହାକୁ ବିକ୍ରି କରିଥାନ୍ତି? ଏ ସମସ୍ତ ଦିଗକୁ ନେଇ ଖୋଲତାଡ଼ କରୁଛି ଏସ୍ଟିଏଫ୍। ଅଧିକ ତଦନ୍ତ ଲାଗି ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଏସ୍ଟିଏଫ୍।
ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ସେମାନେ ଡ୍ରଗ୍ସ ବ୍ୟବସାୟ କରୁଛନ୍ତି। ତେଣୁ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ, ସେମାନଙ୍କର ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ତ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡୁଛି, କପିଲ ଦେବ ଧରିକି ଆସୁଥିଲା ବୋଲି। କପିଲ ଦେବ। ୱେଷ୍ଟବେଙ୍ଗଲ ଲୋକ ତ ସେ ୱେଷ୍ଟବେଙ୍ଗଲରୁ ଯାହା ଜଣାପଡୁଛି ୱେଷ୍ଟବେଙ୍ଗଲରୁ ଧରିକି ଆସୁଥିଲା ଏବଂ କାହାଠୁ ଆଣୁଥିଲା ବିଶେଷ କିଛି କହିହେବନି, କାରଣ ଆମର ତଦନ୍ତ ଚାଲିଛି।
ପୋଲିସ ପୋଷାକରେ, ଡକ୍ଟରର ପୋଷାକରେ, ମ୍ୟାନେଜରର ପୋଷାକରେ, ତ ଏଗୁଡ଼ା ସେ କ'ଣ ପାଇଁ ବ୍ୟବହାର କ'ଣ ପାଇଁ କରିଥିଲେ ଏବଂ କେତେବେଳେ କୋଉ ଜାଗାରେ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଏଇଟା ପୋଲିସକୁ ବାହାର କରିବା ନିହାତି ଦରକାର ଏବଂ ନିଶ୍ଚିତ ଭାବରେ ପୋଲିସ ୟାକୁ ବାହାର କରିବେ। କିନ୍ତୁ ଉଦ୍ବେଗର କଥା ଏହା ହେଉଛି ଯେ ବର୍ତ୍ତମାନ ଭୁବନେଶ୍ୱର ଏବଂ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ବ୍ରାଉନ ସୁଗାରର ବ୍ୟବହାର ଏତେ ବହୁଳ ମାତ୍ରାରେ ବ୍ୟବହାର ହେଉଛି, ଯୋଉଟାକି ନିହାତି ବହୁତ ହି ଉଦ୍ବେଗଜନକ ଘଟଣା।
2020ରୁ ଏଯାଏଁ 52 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।